Hello friends, welcome to Deepak YouTube channel. ତାହେଲେ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ କୌଣସି ଟେକ୍ନିକାଲ୍ ଇସ୍ୟୁ ଥିବା ଯୋଗୁଁ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ ହୋଇପାରିନଥିଲା, ସେଥିପାଇଁ ସରି। ତାହେଲେ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଓଡ଼ିଶା ପୋଲିସର ଯେଉଁ ସ୍ପେଶାଲ୍ କମ୍ପ୍ୟୁଟର କୋର୍ସ, ଯାହାକି ଆପଣଙ୍କର ରହିଥିଲା କମ୍ୟୁନିକେସନ୍ କନଷ୍ଟେବଲର ବେସିକ୍ କମ୍ପ୍ୟୁଟର୍ସର ପାର୍ଟ 2 ଡିସ୍କସନ୍ ହେଇଥିଲା ଫ୍ରେଣ୍ଡସ୍। ତାକୁ ଆମେ ଆଜି କଣ୍ଟିନ୍ୟୁ କରିବା। ତାହେଲେ ଫ୍ରେଣ୍ଡସ୍, ଆପଣ ସିଲାବସ୍ ତ ଦେଖିଥିବେ, ତାହେଲେ ସିଲାବସ୍ଟିକୁ ପୁଣି ଥରେ ରିଭ୍ୟୁ କରିନେବା। ତାହେଲେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ରହିଲା ଆପଣଙ୍କର ସିଲାବସ୍ଟି। ଆମର ଅଛି ରିଟେନ୍ ଏକ୍ଜାମିନେସନ୍, ଯାହାକି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ। ଯାହାକି ରହିଛି ଆପଣଙ୍କର ଫାର୍ଷ୍ଟ ପାର୍ଟ ଏରେ ଅଛି ଆପଣଙ୍କର ଓଡ଼ିଆ language, English language, arithmetic, aptitude test, logical reasoning। ଠିକ୍ ଅଛି। ଏହାପରେ ଆସିଲା ଆପଣଙ୍କର ରହିଛି ପାର୍ଟ ବି। ପାର୍ଟ ବିରେ ଅଛି ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର, ଏଠି ଦେଖିପାରୁଥିବେ ଆପଣଙ୍କର ଅଛି +2 ଷ୍ଟାଣ୍ଡାର୍ଡ଼ର କମ୍ପ୍ୟୁଟର ସାଇନ୍ସ, ଯାହାକି ରହିଛି ଆପଣଙ୍କର ଫିଜିକ୍ସରେ knowledge in physics and computer science ଆପଣଙ୍କର, ଯାହାକି ଆସିବ +2 ଷ୍ଟାଣ୍ଡାର୍ଡ଼ରେ ହିଁ ଆସିବ। ଠିକ୍ ଅଛି। ତାହେଲେ ଆପଣଙ୍କର କେତେ ରହିଛି ଆପଣଙ୍କର ନା 75 ମାର୍କର ଆପଣ ପାର୍ଟ ବିରେ ଆସିବ, ଯାହାକି ରହିଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଓ ଫିଜିକ୍ସ ମିଶିକି। ତାହେଲେ computer science friends, computer science ଓ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସେଇଟା ଅଲଗା ଅଲଗା ଚାପ୍ଟର ଅଟେ। ତ କମ୍ପ୍ୟୁଟର ସାଇନ୍ସକୁ ଆମେ ଏବେ ଦେଖିବା ଆଜିର ଭିଡ଼ିଓଟିରେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣ ଜାଣିଥିବେ OSSSCରେ ଯେଉଁ ଚାଲିଛି ଏବେ କମ୍ବାଇନ୍ ରିକ୍ରୁଟମେଣ୍ଟଟି, ତାର ଏକ୍ଜାମ୍ ପାଇଁ ଯେଉଁ ସିଲାବସ୍ ଅଛି, ତାହାକୁ ଆମେ ପ୍ରିପାରେସନ୍ ହେବାକୁ ଯାଉଛି। ଅତି ଶୀଘ୍ର ନୂଆ ଆପଣଙ୍କର ପ୍ରିପାରେସନ୍ ହେବାକୁ ଯାଉଛି। ସେଥିପାଇଁ ଆମ ଚ୍ୟାନେଲରେ ନୂଆ କୋର୍ସ ଗୋଟେ ଷ୍ଟାର୍ଟ କରାଯିବ। ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ କୌଣସି ପ୍ରକାର ଡାଉଟ୍ କିମ୍ବା କୌଣସି ଅସୁବିଧା ଥିଲେ ଆମେ ଆମର କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇ ସିଲାବସ୍ ଯେଉଁ ଅଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ, ଏଇ କମ୍ପ୍ୟୁଟର ସାଇନ୍ସର ଆପଣଙ୍କର କୋର୍ସଟି କମ୍ପ୍ଲିଟ୍ ହେଲା ପରେ ଆ ଦେହରେ ଫିଜିକ୍ସର ବି କୋର୍ସଟା ଆପଣଙ୍କର ଷ୍ଟାର୍ଟ କରାଯିବ ଏଇ ଚ୍ୟାନେଲରେ। ଠିକ୍ ଅଛି। ତାହେଲେ ଚାଲନ୍ତୁ, ଆଜିର କୋଶ୍ଚିନ୍ ଗୁଡ଼ିକ ଦେଖିବା କମ୍ପ୍ୟୁଟର ସାଇନ୍ସର। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ କମ୍ପ୍ୟୁଟର ସାଇନ୍ସ ଦେଖିବେ, ତାହେଲେ ଆପଣଙ୍କର କମ୍ପ୍ୟୁଟରରେ ତ ଆପଣଙ୍କର ବେସିକ୍ର କୋଶ୍ଚିନ୍ ଆସିବ, ଠିକ୍ ଅଛି। କିନ୍ତୁ କମ୍ପ୍ୟୁଟର ସାଇନ୍ସ କଲେ ଆପଣଙ୍କର ଟିକେ ନେକ୍ସଟ ଲେଭେଲର କୋଶ୍ଚିନ୍ ସବୁ ଆସେ, ଯାହାକି ରହୁଛି ଆପଣଙ୍କ ପ୍ରୋଗ୍ରାମିଂ ଉପରେ। ଠିକ୍ ଅଛି। ଆପଣ ଯଦି କୌଣସି ନଲେଜ୍ ନାହିଁ ଆପଣଙ୍କ ପ୍ରୋଗ୍ରାମିଂ ଉପରେ, ତାହେଲେ ଆପଣଙ୍କର ବେସିକ୍ରୁ ବେସିକ୍ କୋଶ୍ଚିନ୍ ଏବେ ଏଇଥିରେ ଷ୍ଟାର୍ଟ ହେଇଛି ପୁରା, ମାନେ ଫାଷ୍ଟରୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଧ୍ୟାନ ଦେଇକି ଦେଖନ୍ତୁ। ଆଉ କୋଶ୍ଚିନ୍ ଡିଟେଲ୍ ବି ବୁଝିବା ଦରକାର ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏ ବିଷୟରେ ବି କୁହନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ଏହାର ଡିଟେଲ୍ ଭିଡ଼ିଓ ବନେଇବୁ। ଏହା ଛଡ଼ା ଫ୍ରେଣ୍ଡସ୍, OSSSCରେ ଯେଉଁ କମ୍ବାଇନ୍ ଚାଲିଛି ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ, ତାର ବି ନୂଆ କୋର୍ସ ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଫ୍ରେଣ୍ଡସ୍। ଆମର ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ଟି ଅଛି ଫ୍ରେଣ୍ଡସ୍। ଏଇ କୋଶ୍ଚିନ୍ ଗୋଟେ ଅଛି କମ୍ପ୍ୟୁଟର ସାଇନ୍ସରେ, ଯାହାକି ରହିଛି ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର। ଠିକ୍ ଅଛି। ତାଠୁ ବାହାରୁ କୋଶ୍ଚିନ୍ ଆସିବନି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଆପଣଙ୍କର, bundling two values together into one can be considered as। ତ ଫ୍ରେଣ୍ଡସ୍, ପ୍ରୋଗ୍ରାମିଂରେ କ'ଣ କୁହାଯାଏ? ଭ୍ୟାଲୁ ଗୁଡ଼ିକ ଯେତେବେଳେ ବଣ୍ଡଲିଂ କରାଯାଏ, ମାନେ ବଣ୍ଡଲ୍ ସହିତ କରାଯାଏ, ସେସବୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, ଯାହାକି ଆପଣଙ୍କର ପେର୍ ହୋଇଯିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, big Ohm is the reverse of। ତ ପ୍ରୋଗ୍ରାମିଂରେ ଫ୍ରେଣ୍ଡସ୍, ଆପଣ ଓମ୍ ତ ଜାଣିଥିବେ, ରେଜିଷ୍ଟାନ୍ସର ୟୁନିଟ୍ ଅଟେ ଓମ୍, କିନ୍ତୁ ପ୍ରୋଗ୍ରାମିଂରେ ୟୁଜ୍ କରାଯାଏ। ଠିକ୍ ଅଛି। ତ ଯେତେବେଳେ ବିଗ୍ ଓମ୍ କୁହାଯାଏ, ତାର ରିଭର୍ସଟି କ'ଣ ଅଟେ? ଏହାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ବିଗ୍ ଜିରୋ। ଠିକ୍ ଅଛି ଫ୍ରେଣ୍ଡସ୍, ଏସବୁ ଟିକେ ଓଡ୍ ଓଡ୍ ଲାଗୁଥିବ, ଜାଣିପାରୁଥିବେ, ପ୍ରୋଗ୍ରାମିଂ କିଛି ଜଣା ନାହିଁ ତ ଏସବୁ ହିଁ ଟିକେ ଓଡ୍ ହିଁ ଲାଗିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ ପ୍ରିପେୟାର ହୁଅନ୍ତୁ, କୋଶ୍ଚିନ୍ ଗୁଡ଼ିକ ରିଭିଜନ୍ କରନ୍ତୁ, ଆପଣ ପାଖାପାଖି କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ ଅଛି ଆପଣଙ୍କର friends, extension of Python file। Python friends, Python ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି ଦେଖନ୍ତୁ, ଏହା ଏକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଟେ, ଫେମସ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆପଣ ୟୁଟ୍ୟୁବ୍ ଯାହା ବି ଯେତେ ଗେମ୍ ଯାହା ବି ଅଛି, ସବୁ ପାଇଥନ୍ରେ ହିଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ରେ ଲେଖାଯାଇଅଛି। ତ ଏହାର କ'ଣ କୋଶ୍ଚିନ୍ ଅଛି? ପାଇଥନ୍ରେ ଯେତେବେଳେ ଫାଇଲ୍ ଥାଏ, ତାକୁ ସେଭ୍ କଲେ ତାର ଏକ୍ସଟେନସନ୍ଟି କ'ଣ ରହେ? ଠିକ୍ ଅଛି ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଯାହାକି ରହିଛି .py। ଠିକ୍ ଅଛି। ତ TXT ଆପଣ ଜାଣିଥିବେ, ଏଇଟା ଟେକ୍ସଟ ଫାଇଲ୍ର ଗୋଟେ ରହୁଛି ଏକ୍ସଟେନସନ୍ଟି। ନେକ୍ସଟ ଦେଖନ୍ତୁ, 4 number question, a variable prefixed with double underscore is। ଗୋଟେ ଭେରିଏବଲ୍କୁ ଯେତେବେଳେ, ଭେରିଏବଲ୍ କ'ଣ ନା ଫ୍ରେଣ୍ଡସ୍, ଯେତେବେଳେ ପ୍ରୋଗ୍ରାମିଂ ଲେଖାଯାଏ, ସେଥିରେ ଆପଣଙ୍କର ଯେଉଁ କୋଡ଼୍ ୟୁଜ୍ କରାଯାଏ, ସେଠି ଭେରିଏବଲ୍ ୟୁଜ୍ କରାଯାଏ। ତ ସେଇ ଭେରିଏବଲ୍କୁ ଯେତେବେଳେ ଆପଣଙ୍କର ଡବଲ୍ ଅଣ୍ଡରସ୍କୋରରେ ରଖାଯାଏ, ତାକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ତାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଏ, ଯାହାକି ରହିଛି ପ୍ରାଇଭେଟ୍। ଯେତେବେଳେ ଆପଣ ଗୋଟେ ଭେରିଏବଲ୍କୁ ଡବଲ୍ ଅଣ୍ଡରସ୍କୋରରେ ରଖନ୍ତି, ତାହେଲେ ତାହା ପ୍ରାଇଭେଟ୍ ହୋଇଯାଏ। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, 5 number question.
ଅଛି ଆପଣଙ୍କର the data model developed by IBM. ତ ଫ୍ରେଣ୍ଡସ୍, ଆପଣ ଡିସ୍କସନ୍ କରିଥିଲୁ ଆପଣଙ୍କର ଫଣ୍ଡାମେଣ୍ଟାଲ୍ ଯେଉଁ ଥିଲା କମ୍ପ୍ୟୁଟରର ବେସିକ୍ ପାର୍ଟର, ତାହେଲେ IBM କ'ଣଟା ଥିଲା ଫ୍ରେଣ୍ଡସ୍? IBM ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ଠିକ୍ ଅଛି। ତ ଏ କ୍ୱେଶ୍ଚନ୍ କହୁଛି, IBM କେଉଁ ଡାଟା ମଡ଼େଲଟି ଡେଭଲପ୍ କରିଛି? ଦେଖିବା, ଅପସନ୍ ଅଛି ହାଇରାର୍କିକାଲ, ରିଲେସନାଲ୍, ER, ନେଟୱାର୍କ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଏ, ଯାହାକି ରହିଛି ଆପଣଙ୍କର ହାଇରାର୍କିକାଲ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 6 number question, the SQL command to make a database as current active database is. Friends, ଆପଣ SQL କ'ଣ ଜାଣିଥିବେ। SQL full form ହେଉଛି ଫ୍ରେଣ୍ଡସ୍ ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍। ଏହା ବି ପ୍ରୋଗ୍ରାମିଂରେ ୟୁଜ୍ କରାଯାଏ। ଠିକ୍ ଅଛି। ତ ଏହାର କ୍ୱେଶ୍ଚିନ୍ କ'ଣ କହିଛି ତାହେଲେ ଫ୍ରେଣ୍ଡସ୍, SQLରେ କେଉଁ କମାଣ୍ଡଟି ୟୁଜ୍ କରାଯାଏ ଗୋଟେ ଡାଟାବେସ୍କୁ କରେଣ୍ଟ ଆକ୍ଟିଭ୍ ଡାଟାବେସ୍ରେ ପରିଣତ କରିବା ପାଇଁ? ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଯାହାକି ରହିଛି ୟୁଜ୍। ଏଇ କମାଣ୍ଡଟି ୟୁଜ୍ କରାଯାଏ। ନେକ୍ସଟ ଦେଖନ୍ତୁ, the expansion of CRLF. CRLF କ'ଣ ଫ୍ରେଣ୍ଡସ୍? ଏହାର ଏକ୍ସପେନ୍ସନ୍ଟି ହେବ ଆପଣଙ୍କ 7 ନମ୍ବର ଡି, ଯାହାକି ରହିଛି carriage return and line feed. ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଆନ୍ସର୍ ଗୁଡ଼ିକ ଆପଣ କମେଣ୍ଟ ବକ୍ସରେ ଆପଣ ଟାଇପ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ରିଭିଜନ୍ ହୋଇଯିବ ଓ ଅତି ସହଜରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମନେ ରହିଯିବ ଫ୍ରେଣ୍ଡସ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 8 number, the variable in a function definition are called as. ଗୋଟେ ଫଙ୍କସନ୍ ଥାଏ, ଯେଉଁ ଭେରିଏବଲ୍ ଥାଏ ଯେଉଁ ଫଙ୍କସନ୍ରେ, ତାକୁ କ'ଣ କୁହାଯାଏ? ଆଉ ରହିଛି ଆପଣଙ୍କର ଆନ୍ସର୍ ହେବ ଅପସନ୍ ଡି, ଯାହାକି ପାରାମିଟର୍ସ। ପାରାମିଟର ଏହାର କରେକ୍ଟ ଆନ୍ସର୍ ହେଇଯିବ। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, which of the following function that retrieve information from the data type? ଆପଣଙ୍କ ଭିତରୁ କେଉଁ ଫଙ୍କସନ୍ଟି ଆପଣଙ୍କର ଡାଟା ଟାଇପ୍ରୁ ଇନଫର୍ମେସନ୍ ରିଟ୍ରିଭ୍ କରେ? ଠିକ୍ ଅଛି। ଆପଣଙ୍କ ଅପସନ୍ ଅଛି ଦେଖିବାରେ କନଷ୍ଟ୍ରକ୍ଟର, ସିଲେକ୍ଟର୍ସ, ରିକର୍ସିଭ୍, ନେଷ୍ଟେଡ଼। ଏହାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ବି, ଯାହାକି ରହିଛି ସିଲେକ୍ଟର୍ସ। ତାପରେ ଦେଖିବା, two main measures for the efficiency of an algorithm. Algorithm କ'ଣ ନା ଫ୍ରେଣ୍ଡସ୍, ଗୋଟେ ପ୍ରୋଗ୍ରାମରେ ଯେତେବେଳେ କୋଡ଼୍ ଗୁଡ଼ିକ ଲେଖାଯାଏ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଲେଖାଯାଏ। ସେ ପ୍ରୋସେସ୍ ଗୁଡ଼ିକ ଆଲଗୋରିଦମ୍ କୁହାଯାଏ। ତ ଦୁଇଟି ମେନ୍ ମେଜର୍ କ'ଣ ଆଲଗୋରିଦମ୍କୁ ଗୋଟେ ଏଫିସିଏନ୍ସି କରିବା ପାଇଁ? ଏହାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଟାଇମ୍ ଆଣ୍ଡ ସ୍ପେସ୍। ଠିକ୍ ଅଛି। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ friends, which operator is also called as conditional operator? ଏମାନଙ୍କ ମଧ୍ୟରୁ କେଉଁ ଅପରେଟରଟି ଏକ କଣ୍ଡିସନାଲ୍ ଅପରେଟର ଅଟେ? ଏହାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର 11 ନମ୍ବର ଅପସନ୍ ଏ, ଯାହାକି ଟେର୍ନାରୀ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, which database model represents parent children relationship? ତ ଅଛି ଆପଣଙ୍କର ଏହାର ଅପସନ୍ ହେବ ଆପଣଙ୍କ କରେକ୍ଟ ଆନ୍ସର୍ ହାଇରାର୍କିକାଲ, ଯାହାକି ରହିଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ, queries can be generated using. Friends, queries କ'ଣ ନା ପ୍ରୋଗ୍ରାମିଂରେ କ୍ୱେରିଜ୍ ୟୁଜ୍ କରାଯାଏ ଯାହାକି ଲାଙ୍ଗୁଏଜ୍ ସବୁ ଅଲ୍ଟର କରିବା ପାଇଁ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ସିଲେକ୍ଟ। ଠିକ୍ ଅଛି। କ୍ୱେରି କିଭଳି ଜେନେରେଟ୍ କରାଯାଏ ନା ସିଲେକ୍ଟ କରି ଜେନେରେଟ୍ କରାଯାଏ। ତାପରେ ଆସିଲା ଆପଣ 14 ନମ୍ବର କ୍ୱେଶ୍ଚନଟି, making some changes in the data of the existing file or adding more data is called as. ଗୋଟେ ଡାଟାରେ ଆପଣ ଯଦି କିଛି ଏକ୍ସଟ୍ରା ଆଡ଼୍ କରନ୍ତି କିମ୍ବା ତାକୁ କୌଣସି ପ୍ରକାର ଚେଞ୍ଜ କରନ୍ତି, ତାହେଲେ ତାକୁ କ'ଣ କୁହାଯାଏ? ତାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ମୋଡ଼ିଫିକେସନ୍। ଠିକ୍ ଅଛି। ନେକ୍ସଟ ଆସିଲା ଆପଣଙ୍କର the expansion of API is. APIର full form କ'ଣ ଅଟେ ଫ୍ରେଣ୍ଡସ୍? ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍, ଯାହାକି ରହିଛି ଆପଣଙ୍କର ଅପସନ୍ ବି। ଫ୍ରେଣ୍ଡସ୍, ଆନ୍ସର୍ ଗୁଡ଼ିକ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କରି, ଟାଇପ୍ କରି କରି ଚାଲନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ ଓ ଏହି ଅପସନ୍ ଗୁଡ଼ିକ, ଆନ୍ସର୍ ଗୁଡ଼ିକ ଅତି ସହଜରେ ମନେ ରହିଯିବ ଫ୍ରେଣ୍ଡସ୍। ତାପରେ ଅଛି ଆପଣ next, the most commonly used statement in SQL is. ତ ଆପଣଙ୍କର SQLରେ କେଉଁ ଷ୍ଟେଟମେଣ୍ଟଟି ମୋଷ୍ଟ କମନ୍ ୟୁଜ୍ କରାଯାଏ? ବୁଝିପାରୁଥିବେ, ଅପସନ୍ ଅଛି ଆପଣଙ୍କର କର୍ସର, ସିଲେକ୍ଟ, ଏକ୍ଜିକ୍ୟୁଟ୍ ଆଉ କମିଟ୍। କୁହନ୍ତୁ ଫ୍ରେଣ୍ଡ, ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ସିଲେକ୍ଟ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, which function cause side effects to the arguments are not passed? ଯେଉଁ ଆର୍ଗୁମେଣ୍ଟ ଗୁଡ଼ିକ ପାସ୍ ନ ହୁଏ, ତାର ସାଇଡ଼୍ ଇଫେକ୍ଟ ଗୁଡ଼ିକ କ'ଣ ହୁଏ ଫ୍ରେଣ୍ଡସ୍? ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଇମ୍ପିଓର। ଠିକ୍ ଅଛି। ଆଉ ଦେଖନ୍ତୁ, which scope every variable defined in a program? କେଉଁ ସ୍କୋପ୍ଟି ସବୁ ଗୋଟେ ଏକ ପ୍ରୋଗ୍ରାମରେ ସବୁ ଭେରିଏବଲ୍ରେ ଦେଖାଯାଏ? ଆର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ଗ୍ଲୋବାଲ୍ ହେଇଗଲା। ନେକ୍ସଟ ଦେଖନ୍ତୁ, The keys in Python dictionary is specified by. Python ଯେଉଁ ପ୍ରୋଗ୍ରାମିଂ ଅଛି, ତାର ଯେଉଁ ଡିକ୍ସନାରୀ ଥାଏ, ତାହେଲେ ଆପଣଙ୍କର କେଉଁ କି ୟୁଜ୍ କରାଯାଏ? ତାର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡ ଆପଣଙ୍କର ଅପସନ୍ ଡି। ହେଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି, ଏକ୍ସପେନ୍ସନ୍ ଅଫ୍ DBMS। DBMS ଆମେ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପାର୍ଟରେ ଯେଉଁ ଡିସ୍କସନ୍ କରିଥିଲେ, ଆପଣ ମନେ ଥିବ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଭିଡ଼ିଓଟି ଯାଇକି ଚେକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର, ଦେଖିପାରୁଥିବେ, 20 ନମ୍ବର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହାକି ରହିଛି DBMS। ଠିକ୍ ଅଛି ଫ୍ରେଣ୍ଡ। ନେକ୍ସଟ ଦେଖନ୍ତୁ, which is a database management system? ଏମାନଙ୍କ ମଧ୍ୟରୁ କେଉଁଟି ଏକ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି? ତାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ବି, ଯାହାକି ରହିଛି MySQL। Next, which of the following module is provided by Python to do several operations on the CSV files? ତାହେଲେ ଫ୍ରେଣ୍ଡସ୍, CSV କ'ଣ ଜାଣିଥିବେ। ଆର ଫୁଲ୍ ଫର୍ମ ହେଉଛି କମା ସେପାରେଟେଡ୍ ଭ୍ୟାଲ୍ୟୁଜ୍। ତ ଆପଣଙ୍କର ଯେଉଁ ପାଇଥନ୍ରେ ଥାଏ, କେଉଁ ମଡ଼େଲଟା ଆପଣଙ୍କର ପାଇଥନ୍ରେ ପ୍ରୋଭାଇଡ଼ କରାଯାଏ କମା ସେପାରେଟେଡ୍ ଭ୍ୟାଲ୍ୟୁ ଫାଇଲ୍ସ ଗୁଡ଼ିକୁ ଅପରେସନ୍ କରିବା ପାଇଁ? ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର 22 ନମ୍ବର ଅପସନ୍ ସି, ଯାହାକି ରହିଛି CSV। ଏଇ ମଡ଼େଲଟି ୟୁଜ୍ କରାଯାଏ। ନେକ୍ସଟ ଦେଖନ୍ତୁ, which is an organized collection of data? ଯେତେବେଳେ ଆପଣ ଡାଟାକୁ ଗୋଟେ ଅର୍ଗାନାଇଜ୍ଡ କଲେକ୍ସନ୍ କଲେକ୍ଟେଡ଼ କରିକି ରଖାଯାଏ, ତାକୁ କ'ଣ କୁହାଯାଏ? ଆପଣଙ୍କର 23 ନମ୍ବର ଆନ୍ସର୍ ହେବ ଫ୍ରେଣ୍ଡସ୍, ଯାହାକି ରହିଛି ଆପଣଙ୍କ ଡାଟାବେସ୍ କୁହାଯାଏ ତାକୁ। ଠିକ୍ ଅଛି। ଅପସନ୍ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ, a framework for interfacing Python and C++। Friends, C++ କ'ଣ? ଏହା ବି ଏକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଟେ, ଯାହାକୁ ୟୁଜ୍ କରାଯାଏ ଆପଣଙ୍କର ଆପ୍ଲିକେସନ୍, ବିଭିନ୍ନ ପ୍ରକାର ପ୍ରୋଗ୍ରାମକୁ ତିଆରି କରିବା ପାଇଁ। ଠିକ୍ ଅଛି। ତ ଆପଣଙ୍କର ଅଛି କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ଫ୍ରେମୱାର୍କ ୟୁଜ୍ କରାଯାଏ ପାଇଥନ୍ ଓ C++ ଦୁଇଟି ମିଶିକି ଇଣ୍ଟରଫେସିଂ କରିବା ପାଇଁ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର 24 ନମ୍ବର ଅପସନ୍ ଦେଖିପାରୁଥିବେ। ଏହା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, ଯାହାକି ରହିଛି ବୁଷ୍ଟ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, which of the following is not a keyword in Python? Friends, ପାଇଥନ୍ରେ କେତେ ଗୁଡ଼ିଏ କିୱାର୍ଡ଼ ଥାଏ। ଆପଣ ଯଦି ସେ ପ୍ରୋଗ୍ରାମିଂ ଜାଣିଥିବେ, ହେଲେ ଜାଣିଥିବେ ଆପଣଙ୍କ କିୱାର୍ଡ଼ ଗୁଡ଼ିକ। ତ ଏମାନଙ୍କ ମଧ୍ୟରୁ କେଉଁଟି ଏକ ପାଇଥନ୍ର କିୱାର୍ଡ଼ ନୁହେଁ? ଦେଖାଯାଏ ଆପଣଙ୍କର ଗୋଟେ ଅପସନ୍ ଅଛି, option A break, option B while, option C continue O D operator. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର 25 ନମ୍ବର ଅପସନ୍ ଡି। ଠିକ୍ ଅଛି। ଏହା ଏକ କିୱାର୍ଡ଼ ନୁହେଁ ପାଇଥନ୍ର। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, which of the following is entry check loop? ତ ଏମାନଙ୍କ ମଧ୍ୟରେ କେଉଁଟା ଏକ ଏଣ୍ଟ୍ରି ଚେକ୍ ଲୁପ୍ ଅଟେ? 26 ନମ୍ବର ଆନ୍ସର୍ ହେବ ଆପଣଙ୍କର କ'ଣ ଫ୍ରେଣ୍ଡସ୍ ନା ଏ, ଅପସନ୍ ଏ, ଯାହାକି ରହିଛି ହ୍ୱାଇଲ୍। ଏଟା ଆପଣଙ୍କ କରେକ୍ଟ ଆନ୍ସର୍ ହୋଇଯିବ। ନେକ୍ସଟ ଦେଖନ୍ତୁ, which operator is used to concatenate string in Python? Friend, concatenate କ'ଣ? ଆପଣ ଯେତେବେଳେ ଷ୍ଟ୍ରିଙ୍ଗ ଭିତରେ ଆପଣଙ୍କର ଷ୍ଟ୍ରିଙ୍ଗକୁ ଜଏଣ୍ଟ କରାଯାଏ, ତାକୁ କନକାଟେନେଟ୍ କୁହାଯାଏ। ପାଇଥନ୍ରେ ଏଭଳି ୟୁଜ୍ କରାଯାଏ ପ୍ରୋଗ୍ରାମ୍ ଗୁଡ଼ିକ ସର୍ଟ କରିବା ପାଇଁ। ତ ଏମାନଙ୍କ ମଧ୍ୟରୁ କେଉଁ ଅପରେଟରଟି ୟୁଜ୍ କରାଯିବ ଆପଣଙ୍କର? 27 ନମ୍ବର ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି। ଏଇ ଅପରେଟର ଆପଣ ୟୁଜ୍ କରାଯାଏ। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ଏକ୍ସପେନ୍ସନ୍ ଅଫ୍ GIS। GISର ଏକ୍ସପେନ୍ସନ୍ଟି କ'ଣ, ତା ଫୁଲ୍ ଫର୍ମ କ'ଣ ରହିବ ଫ୍ରେଣ୍ଡସ୍? ଅପସନ୍ ଅଛି ଆପଣଙ୍କର option A Geographic Information System। ଏହା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ତାହେଲେ next question, which helps to uniquely identify a record? ଏମାନଙ୍କ ମଧ୍ୟରୁ କେଉଁଟି ଏକ ରେକର୍ଡ଼କୁ ୟୁନିକଲି ଆଇଡେଣ୍ଟିଫାଇ କରିବାକୁ ୟୁଜ୍ କରାଯାଏ? ଏହାର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ଅଛି ଆପଣ ଅପସନ୍ ବି, ପ୍ରାଇମେରୀ କି। ଠିକ୍ ଅଛି। ଫ୍ରେଣ୍ଡସ୍, ଆପଣମାନେ ଯଦି OSSSCର ଆପଣଙ୍କର କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ, ଯାହାକି ରହିଛି ଆପଣ ଫରେଷ୍ଟ ଗାର୍ଡ଼, ଆପଣ ARI, ଅମିନ୍ ଆଉ SFS ଏଗୁଡ଼ିକ ପାଇଁ ଯଦି ଏକ୍ସାଇଜ୍ କନଷ୍ଟେବଲ୍ ଗୁଡ଼ିକ ଏଗୁଡ଼ିକ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ ଯଦି ଏହାର ପ୍ରିପାରେସନ୍ ବି କରୁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲରେ ଏକ ନୂଆ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି ସେଇ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ ଆପଣମାନେ ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ସେ କୋର୍ସଟି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ସୁବିଧା ରହିବ। ଚାଲନ୍ତୁ, ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, Which is a software application for the interaction between users and the database? ଆପଣଙ୍କ ମଧ୍ୟରୁ କେଉଁଟି ଏକ ସଫ୍ଟୱେର୍ ଆପ୍ଲିକେସନ୍ ଅଛି ଯାହାକି ଆପଣଙ୍କର ୟୁଜର୍ସ ଓ ଡାଟାବେସ୍ରେ ଇଣ୍ଟରାକ୍ସନ୍ ପାଇଁ ୟୁଜ୍ କରାଯାଏ? ଏଟା କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର DBMS, ଯାହାକି ରହିଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, Which uses statistical graphics? ଏମାନଙ୍କ ମଧ୍ୟରୁ କେଉଁଟା ଏକ ଷ୍ଟାଟିଷ୍ଟିକାଲ ଗ୍ରାଫିକ୍ସ ୟୁଜ୍ କରାଯାଏ? ଅପସନ୍ ଅଛି ଆପଣ data visualization, Matplotlib, dashboards, infographics. ମଧ୍ୟରେ ଆପଣଙ୍କ କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ 31ର ଏ, ଯାହାକି ରହିଛି ଡାଟା ଭିଜୁଆଲାଇଜେସନ୍। ହେଲା ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, Which of the following is not a state sorting algorithm? ଏମାନଙ୍କ ମଧ୍ୟରୁ କେଉଁଟି ଏକ ଷ୍ଟେଟ୍ ସର୍ଟିଂ ଆଲଗୋରିଦମ୍ ନୁହେଁ? ଆର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ବବଲ୍ ସର୍ଟ। ଠିକ୍ ଅଛି, ମାନେ କାରଣ ଏମାନଙ୍କ ମଧ୍ୟରୁ ଇନସର୍ସନ୍ ସର୍ଟଟି ୟୁଜ୍ କରାଯାଏ, ସିଲେକ୍ସନ୍ ସର୍ଟଟି ମଧ୍ୟ ୟୁଜ୍ କରାଯାଏ ଓ ମର୍ଜ ସର୍ଟ ମଧ୍ୟ ୟୁଜ୍ କରାଯାଏ, ଯାହାକି ରହିଛି ସର୍ଟିଂ ଆଲଗୋରିଦମ୍ ଅଟେ। ନେକ୍ସଟ ଦେଖନ୍ତୁ 33 ନମ୍ବରଟି, Which of the following shortcut is used to create new Python program? ଆପଣ ଯେତେବେଳେ ପାଇଥନ୍ରେ ପ୍ରୋଗ୍ରାମିଂ କରୁଥିବେ, ଆପଣ ଏକ ନୂଆ ପ୍ରୋଗ୍ରାମ୍ କ୍ରିଏଟ୍ କରିବାକୁ ଆପଣ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡ ଆପଣଙ୍କର କଣ୍ଟ୍ରୋଲ୍ ଏନ୍, ଯାହାକି ରହିଛି ଅପସନ୍ ଡି ଏହାର ଠିକ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ ଅଛି ଆପଣଙ୍କର, Which of the following Python function can be used to add more than one element within an existing list? ଆପଣ ଯେତେବେଳେ ପାଇଥନ୍ରେ ପ୍ରୋଗ୍ରାମିଂ ହୁଏ, ତ ଆପଣ ଗୋଟେ ଲିଷ୍ଟରେ ଆପଣ ଗୋଟେରୁ ଅଧିକ ଫଙ୍କସନ୍ କିଭଳି ୟୁଜ୍ କରାଯାଏ, ମାନେ ଏଡ଼୍ କରାଯାଏ, ଠିକ୍ ଅଛି, କେଉଁ ଫଙ୍କସନ୍କୁ ୟୁଜ୍ କରାଯାଏ କି? ତ ଏମାନଙ୍କ ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ଫ୍ରେଣ୍ଡସ୍? 34 ରହିଛି ଆପଣଙ୍କର ଏକ୍ସଟେଣ୍ଡ, ଅପସନ୍ ସି। ଠିକ୍ ଅଛି, ଅପସନ୍ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ, ଏକ୍ସପେନ୍ସନ୍ ଅଫ୍ DBA। DBAର ଫୁଲ୍ ଫର୍ମ କ'ଣ ଫ୍ରେଣ୍ଡସ୍? 35 ନମ୍ବର ଆପଣଙ୍କର ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଡାଟାବେସ୍ ଆଡ଼ମିନିଷ୍ଟ୍ରେଟର। ଠିକ୍ ଅଛି, ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଏ ଭିଡ଼ିଓରେ କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ସେଇ ଡାଉଟ୍ଟିକୁ କ୍ଲିୟର କରିବାକୁ ଚେଷ୍ଟା କରିବୁ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, Which provides authorization commands to access data? ଏମାନଙ୍କ ମଧ୍ୟରୁ କେଉଁଟି ଏକ ଡାଟା ଆକ୍ସେସ୍ କରିବା ପାଇଁ ଅଥରାଇଜେସନ୍ କମାଣ୍ଡ ୟୁଜ୍ କରାଯାଏ? 36ର ଆପଣଙ୍କର ହେବ କରେକ୍ଟ ଆନ୍ସର୍ ଅପସନ୍ ଅଛି ଦେଖିପାରୁଥିବେ। ଅପସନ୍ ଏ ଅଛି DCL, TCL, option B. Option C ଅଛି ଆପଣ DQL, option D ଅଛି DML। ଆର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆମର 36ର DCL। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ 37, the clause used to sort data in a database. ଗୋଟେ ଡାଟାବେସ୍ରେ ଡାଟା ଗୁଡ଼ିକ ସର୍ଟ କରିବା ପାଇଁ ଆପଣଙ୍କର କେଉଁ କ୍ଲଜ୍ଟି ୟୁଜ୍ କରାଯାଏ? କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଅର୍ଡ଼ର ବାଏ। ଠିକ୍ ଅଛି, ଅପସନ୍ ବି ଆର ଠିକ୍ ଆନ୍ସର୍ ହେଇଯିବ। The command used to skip a row in a CSV file. Friends, CSV ଫାଇଲ୍ରେ ଆପଣଙ୍କର କେଉଁ କମାଣ୍ଡଟି ଗୋଟେ ରୋକୁ ସ୍କିପ୍ କରିବା ପାଇଁ ୟୁଜ୍ କରାଯାଏ? 38ର ଆପଣଙ୍କର ଆନ୍ସର୍ ହେବ ଅପସନ୍ ଏ, ଯାହାକି ରହିଛି ନେକ୍ସଟ। ହେଲା ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ 39ରେ, Which key is used to run the module? ଏକ ମଡ୍ୟୁଲ୍କୁ ରନ୍ କରିବା ପାଇଁ କେଉଁ କି ୟୁଜ୍ କରାଯାଏ? 39ର କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଅପସନ୍ ଡି, ଯାହାକି ରହିଛି F5। ଠିକ୍ ଅଛି, ତାହେଲେ ଦେଖନ୍ତୁ, Which are functions will give exact result when the same arguments are passed? ଯେତେବେଳେ ଏକ ସେମ୍ ଆର୍ଗୁମେଣ୍ଟ ପାସ୍ କରାଯାଏ, ତ କେଉଁ ଫଙ୍କସନ୍ଟି ଏକ ଏକ୍ଜାକ୍ଟ ରେଜଲ୍ଟ ଦେବ? ତାହେଲେ ଆପଣ 40ର ମୋର କରେକ୍ଟ ଆନ୍ସର୍ ହେଇଯିବ ଫ୍ରେଣ୍ଡ ଆପଣଙ୍କର ସବ୍ ରୁଟିନ୍ସ, ଯାହାକି ରହିଛି ଆପଣଙ୍କର ଆନ୍ସର୍ ଅଛି, ଆପଣ ଦେଖିପାରୁଥିବେ ଅପସନ୍ ବି, ଯାହାକି ରହିଛି ପିଓର। ପିଓରଟି ଆପଣଙ୍କର କରେକ୍ଟ ଆନ୍ସର୍ ହୋଇଯିବ। ଠିକ୍ ଅଛି, ତାହେଲେ ଏଇ ଥିଲା ଫ୍ରେଣ୍ଡ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସାଇନ୍ସ। ଆଗକୁ ଆଗକୁ ଆହୁରି ନେକ୍ସଟ କୋଶ୍ଚିନ୍ ଆମେ ଆଣିବୁ ବେସିକ୍ କମ୍ପ୍ୟୁଟର ସାଇନ୍ସର। ଏ ତ ଫ୍ରେଣ୍ଡସ୍ ଥିଲା ବେସିକ୍ ଗୁଡ଼ିକ। ଆଉ ଏବେ ଦେଖିବେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ଆହୁରି ଆଗକୁ ଆଗରେ ଆଗକୁ ପ୍ରୋଗ୍ରାମିଂର ଅଲଗା ଅଲଗା କୋଶ୍ଚିନ୍ ଆସିବ, ଯାହାକି ଟିକେ ହାର୍ଡ଼ ହେଇପାରେ। ଫ୍ରେଣ୍ଡ, ଯେତେ ଡିଟେଲରେ ପଢ଼େ ସେଇଟା ଆପଣଙ୍କ ପାଇଁ ସୁବିଧା ରହିବ। ଆପଣଙ୍କୁ ପାଖାପାଖି କୋଶ୍ଚିନ୍ ଆପଣ ଅଧିକରୁ ଅଧିକ କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏଇ କୋର୍ସକୁ ପୁରା କରନ୍ତୁ। ଆପଣଙ୍କର ପାଖାପାଖି ଆପଣ ଅଧିକାଂଶ କୋଶ୍ଚିନ୍ ଆଟେଣ୍ଡ କରିପାରିବେ ଫ୍ରେଣ୍ଡସ୍। ଏଛଡ଼ା ଫ୍ରେଣ୍ଡ, ଆମେ ନେକ୍ସଟ କରିବା ଆର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଆହୁରି ଅଛି କେତେ ଗୁଡ଼ିଏ କୋଶ୍ଚିନ୍। ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସାଇନ୍ସର ଆପଣଙ୍କର ରହିଛି +2 ଷ୍ଟାଣ୍ଡାର୍ଡ଼ର, ସେଗୁଡ଼ିକୁ ଆଉଥରେ ଡିସ୍କସନ୍ କରିବା। ତ।
ଫ୍ରେଣ୍ଡ, ଆମର ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍। Thank you, friends.